ଦଶହରା ପର୍ବ। ଏଥିପାଇଁ ମାଙ୍କ ପୀଠ ଚଳଚଞ୍ଚଳ। ପୂଜକମାନେ ନୀତି ନିୟମରେ ପୂଜା କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ସରକାରଙ୍କ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଥିବାର ଲକ୍ଷ୍ୟ କରାଯାଇଛି। କୌଣସି ପୂଜା ମଣ୍ଡପରେ ଭକ୍ତଙ୍କର ସେପରି ଗହଳି ନାହିଁ। କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପଗୁଡ଼ିକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡୁଙ୍ଗୁରା, ବାରାପୁର, ଜଳଙ୍ଗ ଗଣ୍ଡିବେଡ଼, ଚଣ୍ଡୀ ଠାକୁରାଣୀ ଓ ଗୋଳିହା ମଣ୍ଡପରୁ ଏହା ଜଣାପଡ଼ିଛି। ଡୁଙ୍ଗୁରା, ଚଣ୍ଡୀ ଠାକୁରାଣୀ ଓ ଗୋଳିହା ପୀଠର କର୍ମକର୍ତ୍ତାଙ୍କଠାରୁ ମଧ୍ୟ ମତାମତ ସଂଗ୍ରହ କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଲାଗିଛି ଖଇରା ବ୍ଲକ। ଏହି ବ୍ଲକର ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ ପୂଜା ପାଉଛନ୍ତି ମା ଚଣ୍ଡୀ ଠାକୁରାଣୀ। ବହୁ ପୁରାତନ ମାଙ୍କ ପୀଠ। ବର୍ତ୍ତମାନ ଏହା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଅଧୀନ ଅଟେ। ପୀଠର ମହିମା ଅନେକ, ଯାହା ବର୍ଣ୍ଣନା କରିହେବନି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପୀଠ ପରିସରରେ ଥିବା ନିମ୍ବ ଗଛର ପତ୍ର କେବେ ହେଲେ ପିତା ଲାଗିନଥାଏ, ସର୍ବଦା ମିଠା ଲାଗିଥାଏ। କରୋନା କଟକଣା ହେତୁ ପୀଠ ଭକ୍ତ ଶୂନ୍ୟ, ତଥାପି ଚାଲିଛି ମାଙ୍କ ଦଶହରା ପର୍ବ ପାଳନ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।